ଗାଡ଼ିର ଡିପର ଲାଇଟ୍ କଟି ଯାଇଛି। ଗୁଗୁ ଆମର ଲେସ୍ ନେଇ ଆସିଛି, ରେଡ଼୍ କଲର୍ ଲେସ୍। ତାକୁ ରାଗ ପ୍ରବଳ ଆଣିଛି, ଖାଇପାରୁନି। ଚାଲ ଗୁଗୁ ଆ। ଆମର ଆଜି କିଛି ପରିବା ପତ୍ର ନାହିଁ। ମୁଁ ଘରୁ ଖାଲି ପୋଟଳ ଆଉ ଗୋଟେ କଣ କଦଳୀ ଆଣିଥିଲି। ହାଟ ଦେଖନ୍ତୁ, ପରିବା ହାଟ ଟିକେ, ପରିବା ଟିକେ ନେବା। ମହାରାଣୀଙ୍କର ଆମର ଅର୍ଡ଼ର ଥିଲା ଚାଟ୍ ଖାଇବାକୁ, ପାଓ ଭାଜି। ପାଓ ଭାଜି ଟିକେ ଲେଟ୍ ହେଲା ବୋଲି ଏଠି ଆସିଲେ ଚାଟ୍ ଖାଇବା। ତାଙ୍କର ଭେରାଇଟି ଭେରାଇଟି। କ'ଣ ହେଇଛି? ଚାଟ୍ ଆସିଗଲା। କାକୁଡ଼ି ପକେଇନାହାନ୍ତି କି ଅଙ୍କଲ ବୋଧେ? କୋଉ ଷ୍ଟାର୍ଟ କରୁନୁ, ଧୀରେ ଧୀରେ ସାଇଡ଼୍ ସାଇଡ଼୍। ପିଆ ଏ ଯେଉଁ କାକୁଡ଼ି ବୋଧେ ଅଙ୍କଲ ଦେଇନାହାନ୍ତି ନା ଧନ ଗୋଗୋ? ହଉ, ରହ ରହ ରହ, ମୁଁ କରୁଛି। ଗୁଗୁ, ପଡ଼ିଯିବ। ଚାଟ୍ କେମିତି ଲାଗୁଛି? ଟିକେ ଖଟା ପାଣି ପକଉନୁ, ଟେଷ୍ଟ ଲାଗୁଛି। ରାଗ, ଖାଲି ରାଗ, ରାଗ ଦିନେ ଚକଟିନା ଚଟେଇବି, ରହ, ବ୍ୟସ୍ତ ନାହିଁ। ଚାଟ୍ ଖାଇଲା ପରେ ଆଉ କ'ଣ ଖାଇବୁ? ଆଉ କିଛି ନାହିଁ, ପଳେଇବା ତ। ଆଚ୍ଛା ହଉ। ମ୍ୟାଡ଼ାମଙ୍କର ଆଜ୍ଞା V2ରେ କିଣା ହେବ ଡ୍ରେସ୍। ଆଉ ତାର କ'ଣ ଆଉ ଗୁଗୁ ଡ୍ରେସ୍, ରଜ ପାଇଁ ଡ୍ରେସ୍ ଆଉ କ'ଣ କିଣା ହେବ? ହଁ, ଆଉ ହେୟାର କ୍ଲିପ୍ ଆଉ ସୁ ତ କିଣା ହେଇଯାଇଛି। ଆଉ କ'ଣ? ନେଲ୍ ପଲିସ୍ ତ ଅଛି। ଏଇ ଖାଲି ଗୋଟେ ହେୟାର କ୍ଲିପ୍, ଡ୍ରେସ୍ ଆଉ ଗୋଟେ ପରଫ୍ୟୁମ୍ ଆଉ ଚୁଡ଼ି। ଆଉ ତୋର ତ ମନେ ପଡ଼ୁନି, ତାମାନେ ତୋର ଖାଲି ଡ୍ରେସ୍ ଆସିବ, ଆଉ କିଛି ଆସିବନି। ଓକେ, ଆମେ ଖାଇଦେଇକି ଯିବା ଟିକେ V2, V2ରୁ ଡ୍ରେସ୍ ଆଣିବା। ଗୁଗୁ ରହ। ଫାଇନାଲି ଆମେ ଆସି ପହଞ୍ଚିଗଲୁ V2ରେ। ରଜ ସପିଂ କାହାର?
କାଲି ମିଟିଂ ଅଛି ତ, ଗୋଟେ ହ୍ୱାଇଟ୍ ଡ୍ରେସ୍।
ଏ ଉପରୁ ଆସ, ଆଗେ ଆଗେ ଆସିବ, ତାପରେ ଦେଖିବ। କହିଲନି କାହିଁକି? ରଜ ଦୋଳି କଟମଟ। ହଁ, ହେଲା, କ'ଣ ହେଲା ସେଠୁ? ଚାଲ। କିଛି ଡ୍ରେସ୍ ପସନ୍ଦ ନାହିଁ। ସିଆଡ଼େ ଉପରେ କିଛି ନାହିଁ, ତଳକୁ ଚାଲ। କିଛି ପସନ୍ଦ
ଏଇ ଯୋଉ ଝିଅମାନଙ୍କର ପାଇଁ।
ମାନେ ଯୋଉ ବଡ଼ ପିଲା।
ଲେଡିଜ୍, ହଁ।
ତଳେ ତଳେ ତଳେ। ଏଗୁଡ଼ା ସବୁ ବରମୁଣ୍ଡା ଛୁଆଙ୍କର ପାଇଁ। ସେ ବଇଥାଉ, ଚାଲ। ଆସି ଏପଟେ ଆସୁନ, ଦେଖୁନୁ।
ଆଉ ଗୋଟେ ଜାଗା ଗଲେ କିଣିବା।
ସବୁ ପୁରୁଣା ମାଲ, ନୂଆ ମାଲ କିଛି ଆସିନି। ଗୁଗୁ ଆ, ଏଇଟା ଦେଖିବ ଗୁଗୁ।
ଅନେକ ଡିସକାଉଣ୍ଟ ଅଫର୍ସ। ଆଜ୍ଞା ହଁ, ପାଆନ୍ତୁ flat 50% off men's, women, kids T-shirt ଏବଂ ୱିମେନ୍ ଟପ୍ସ ଉପରେ।
କିଛି ପସନ୍ଦ ହଉନି, ଆମେ ଯିବା ଏବେ ଆଉ ଗୋଟେ ଜାଗା। ଗୁଗୁ, ସେଇ ଡ୍ରେସଟା ତୋର ଥିଲା ବା, ଚାଲ।
ନେଇଯାଆନ୍ତୁ 999 ଟଙ୍କାର ଏମଆରପି ଥିବା ଡଫଲ ବ୍ୟାଗ୍ ମାତ୍ର 149 ଟଙ୍କାରେ। 2000
ହଉ, ତୁ ବାଛ, ମୁଁ ଏଇଠି ଠିଆ ହେଇଛି।
ଉପରେ ଆପଣଙ୍କୁ ମିଳିବ 1999 ଟଙ୍କାର ଡଫଲ ବ୍ୟାଗ୍ ମାତ୍ର
ସେପଟେ ଜିନ୍ସ ସ୍କର୍ଟ ଟିକେ ଦେଖୁନୁ, ସ୍କର୍ଟ ମୋର ଟିକେ ଇଚ୍ଛା ହଉଛି, ଟିକେ ସ୍କର୍ଟ ନବୁ। ଗୁଗୁ, ସେଇଟା କ'ଣ ହବ ତୋତେ? ଚାଲ, ସେପଟେ ସ୍କର୍ଟ ଅଛି, ଦେଖିବୁ। ଏ ଡ୍ରେସ୍ ଗୁଡ଼ା କ'ଣ ବଡ଼ ହଉଛି, ତୁ ବୁଝୁନୁ କ'ଣ ପାଇଁ ସବୁ କଥାରେ? ଏପଟେ ଦେଖୁନୁ ଏଇ।
ଟଙ୍କାରୁ ଆରମ୍ଭ କିଡ୍ସ ୱେୟାର ଏବଂ ମାତ୍ର 99 ଟଙ୍କାରୁ ଆରମ୍ଭ।
ଏଇଟା
ତାହେଲେ ଶୀଘ୍ର ସପିଂ କରନ୍ତୁ।
କିଛି ପସନ୍ଦ ହଉନି, ଆମେ ଯିବା ଆଉ କୋଉଠି। ମ୍ୟାକ୍ସ ଯାଉଛି, ନହେଲେ ଯିବୁ ମ୍ୟାକ୍ସ ଦେଖିକିନା ପଳେଇବା ଆଉ।
ଆପଣଙ୍କୁ ମିଳିବ
ଦେଖନ୍ତୁ, ମୁଁ ଏବେ ଆସିଗଲି ଆଉ ଗୋଟେ ଜାଗାକୁ।
ଡଫଲ ବ୍ୟାଗ୍ ମାତ୍ର 299 ଟଙ୍କାରେ।
ଡ୍ରେସ୍ ପସନ୍ଦ ହେଲାନି, ହେଲେ କ୍ରିସ୍ପି ଖାଇବା ତାର କମ୍ କିଛି।
ସବୁ ଭାଇ ମିକ୍ସ ଗୋଟେ ଦେବେ। ରୋଷେଇ ପିଆ ଚାଲିଲା, ସପିଂ ସରିଗଲା।
ପଇସା ରଖା ଅଛି ଇଏ ପାଇଁ, ଯିବା ପାଇଁ ବାଟରେ।
କିଛି ଦରକାର ନାହିଁ। ଡ୍ରେସ୍ ଖୋଜି ଖୋଜି, ନାଇଁ ନାଇଁ, ଦରକାର ନାହିଁ। କେତେ ଏଇଟା ଆସୁଛି? ତାକୁ ତିନି ଚାଲିଲାଣି। କେତେ? 350। ହଁ, ଭଲ ଲାଗିବ ଯେ ତାକୁ। ଡ୍ରେସ୍ ଖୋଜି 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 ବିରକ୍ତ। କେତେ ମାଡ଼ ଖାଇଲା ଲୋ କୁନି ଝିଅଟା। ଫାଇନାଲି ତାର ବାଜାଜ କୋଲକାତାରୁ ଡ୍ରେସ୍ ପସନ୍ଦ ହେଲା ଭାଇ। 1400 ଟଙ୍କାର ଡ୍ରେସ୍ ନେଇକି ଆଇଲା ତିନି ହଳ। ଆଉ ଏଠି ମ୍ୟାଡ଼ାମ୍ ବୁଲି ବୁଲି ତାର, ତୁ ଖା ଖା ଖା, ତୁ ଖା। ଆଇସ୍କ୍ରିମ୍ ଖିଆ ହେଉଛି। ଏଠି ଟିକେ ୱାଟରଫଲ୍ ପାଖରେ ବସିଛି। ଥଣ୍ଡା ପାଣି ତାର ସାଙ୍ଗେ ସାଙ୍ଗେ ଦରକାର। ତା ବାବା ତ ଆସିଛନ୍ତି ଯେ ଯାଇଛନ୍ତି ପର୍ସ ଆଣିବାକୁ। ଦେଖନ୍ତୁ, ଆଜି ଟିକେ ମାର୍କେଟ ବିଲ୍ଡିଂ ଗହଳି କମ୍, କାଲି ବହୁତ ଗହଳି ଥିଲା। ଆଉ ତାର ଚୁଡ଼ି ଫୁଡ଼ି ବି ଟିକେ ନିଆହବ ଏବେ। ଚୁଡ଼ି, ତାର କ'ଣ ମେହେନ୍ଦି କରିବ, ଆଉ ହେୟାର କ୍ଲିପ୍, ଭାଇ ଦୁନିଆ ଜିନିଷ ସେ ତାର ନେବ ଏଇଖିଣା। ଓକେ, ମୁଁ କଣ୍ଟିନ୍ୟୁ କରୁଛି। ଫାଇନାଲ୍ ତାର ସବୁ ଡ୍ରେସ୍ ଆସିଗଲା ବି କ'ଣ ବାଜାଜ କୋଲକାତାରୁ। ଏଠି ତାର ସବୁ କ୍ଲିପ୍, ହେୟାର କ୍ଲିପ୍, ଏଠି ବ୍ୟାଣ୍ଡ, ୟା ଭିତରେ ସବୁ କ'ଣ ଟିକିଲି ମିକିଲି ମେଞ୍ଚେ ଖଣ୍ଡେ ପୁରେଇଛି। ମୋର ପେସେନ୍ସ ନାହିଁ। ଏବେ ଫାଇନାଲି ଆସିଲି ସବୁ ସପିଂ ସାରି। 4ଟାରୁ ଯାଇଥିଲୁ, ଆସି 8ଟା ହେଇଗଲାଣି। ବୁଲାବୁଲି ଖିଆ ବି ଟିକେ ହେଇନି, ଖାଲି ଫ୍ରୁଟ୍ ସାଲାଡ଼ ଖିଆ ହେଇଗଲା। ଆଉ ସେପଟେ ଏଇଟା ବି ତାର ଗୋଟେ ଟିଫିନ୍ ବକ୍ସ ନେଇ ଆସିଛି। ସ୍କୁଲ ତାର ତ ସଣ୍ଡେରୁ, ସରି, ମଣ୍ଡେରୁ ଖୋଲିଯିବ। ଯେହେତୁ 6ଟାରୁ 11ଟା ହେଇଯିବ, ଟିଫିନ୍ ନିହାତି ଦରକାର ତାର। ଆଉ ଟିଫିନ୍ ସିଷ୍ଟମଟା ଦେଖନ୍ତୁ, ଆଜିକାଲି ଛୁଆଙ୍କର କେତେ ଭେରାଇଟି। ଏଇଟା ତା ସିଷ୍ଟମ୍। ଏଥିରେ ତାର ଗୋଟେ କ'ଣ ନିଆହବ, ଭଜା ଫଜା। ଏଇଟା ରୁଟି ଜମା ଦୁଇଟା ସ୍ପୁନ୍ ଦେଇଛି। ଆ ଭିତରେ ଦେଖନ୍ତୁ ସବୁ ଆସିଛି ତାର। I shadow ଗୋଟେ ନେଇ ଆସିଛି ତାର। ମୁଁ ତ ଲଗାଏନି, କେତେବେଳେ କେମିତି ଲଗାଏ। ତାର ନେଇ ଆସିଛି। ଆଉ ତା ଦେହରେ କ'ଣ ସବୁ ହେୟାର ବ୍ୟାଣ୍ଡ, ପଫ୍ ଫପ୍ ସବୁ ପୁରେଇଛି। ଏସବୁ ଆଗୁଆ ଆଗରୁ ହେଇଛି। ଠିକ୍ ଅଛି। ଆଜି ଆକ୍ଚୁଆଲି ରଜର ସଜବାଜଟା ବହୁତ ସାରା ସପିଂ ହେଇଗଲା। ଆଉ ଚୁଡ଼ି ଫୁଡ଼ି କେଉଁଠି ଥୁଆ ହେଇଥିବ, ମୁଁ ଆଉ ଖୋଜି ପାରିବିନି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି କାଲି ସକାଳ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପ୍ରଥମ ରଜର ଭିଡ଼ିଓ ଆପଣଙ୍କ ପାଖକୁ ଦେଖେଇବି। Thank you.